ଯାଜପୁର ରୋଡ ଅବକାରୀ ରେଞ୍ଜ ପକ୍ଷରୁ ସାପଗଡିଆ ଛକରେ ଚଢ଼ାଉ କରି 63 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ଗିରଫ। ଯାଜପୁର ରୋଡ ଅବକାରୀ ରେଞ୍ଜ ପକ୍ଷରୁ ସାପଗଡିଆ ଛକରେ ଚଢ଼ାଉ, 63 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ଗିରଫ। ବୁଧବାର ଦିନ 1:30 ସମୟରେ କୋର୍ଟ ଚାଲାଣ। ସୂଚନା ମୁତାବକ, ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ରୋଡ ଅବକାରୀ ରେଞ୍ଜ ଇନ୍ସପେକ୍ଟର ନାରାୟଣ ବେହେରା ଯାଜପୁର ରୋଡ ଥାନା ସାପଗଡିଆ ଛକରେ ଚଢ଼ାଉ କରିଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ବ୍ରାଉନ ସୁଗାର ବିକିବାକୁ ନେଇ ଆସୁଥିବା ଦେଖି ଗିରଫ କରିନେଇଥିଲେ। ତେବେ ଏହି ଗିରଫ ବ୍ୟକ୍ତି ଜଣକ ହେଲେ ପଦ୍ମପୁର ଅଞ୍ଚଳର ରାଜୁ ଦାସ ବୋଲି ଜଣାପଡ଼ିଛି। ସେପଟେ ଅବକାରୀ ବିଭାଗ ପକ୍ଷରୁ ଏହି ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କେସ୍ ନମ୍ବର 62/24ରେ ଗୋଟିଏ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି, ଅବକାରୀ ବିଭାଗ ପକ୍ଷରୁ ସୂଚନା। ତେବେ ଏହି ଅଭିଯୁକ୍ତ ନିକଟରୁ 63 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ କୁମାର ପଣ୍ଡା, ଏଏସ୍ଆଇ ଶୁଭସ୍ମିତା ପ୍ରଧାନ ଓ କର୍ମଚାରୀମାନେ ସାମିଲ ଥିଲେ। Bureau report, black news Odia.